ଏହି ଭିଡ଼ିଓରେ ମୁଁ ଗୋଟେ ବ୍ୟାଟେରୀ ଲେଭେଲ୍ ଇଣ୍ଡିକେଟର୍ ନା ମାନେ ବ୍ୟାଟେରୀରେ କେତେ ପରସେଣ୍ଟ ଚାର୍ଜ ଅଛି ସେଇଟା, ମାନେ ଚାର୍ଜ ଦରକାର କିମ୍ବା ଚାର୍ଜ ମାନେ ଫୁଲ୍ ଅଛି ବ୍ୟାଟେରୀରେ ଚେକ୍ କରିବା ପାଇଁ ଫାଷ୍ଟ ଦରକାର ଗୋଟେ ପୁରୁଣା ମୋବାଇଲ୍ ଚାର୍ଜର। ମୋବାଇଲ୍ ଚାର୍ଜରରୁ ଗୋଟିଏ ଦେଖିପାରୁଥିବେ, ଏଇ ଯେଉଁ ଡାଇଭର୍ଟ ଲାଗିଛି ନା, ସେଥିରୁ ଗୋଟିଏ ଡାଇଭର୍ଟ ବାହାର କରିନେଇଛି, ଦେଖିପାରୁଥିବେ। ତାପରେ ଏଥିରେ ଗୋଟେ ରେଜିଷ୍ଟାନ୍ସ ଲାଗିଥିଲା। ଇଏ ହେଲା ତା କଲର୍ କୋଡ଼ିଂ, ମାନେ 330 ଓମ୍ସର ଦୁଇଟା ଅରେଞ୍ଜ, ଗୋଟିଏ ମାନେ ଦୁଇଟା ଅରେଞ୍ଜ, ଗୋଟିଏ ବ୍ରାଉନ୍, ଗୋଟିଏ ଗୋଲ୍ଡେନ୍ କଲର୍। ଦେଖିପାରୁଥିବେ ତା କଲର୍ ବ୍ୟାଣ୍ଡ ଏଥିରେ ଲାଗିଥିଲା ଏଇଠି ଏପଟ ସାଇଡ଼୍ରେ। ତାପରେ ଏଥିରେ ଗୋଟେ 1K resistance ଲାଗିଥିଲା, ଦେଖିପାରୁଥିବେ। ଇଏ ହେଲା ଗୋଟେ 1K resistance ଏପଟ ସାଇଡ଼୍ରେ ଲାଗିଥିଲା, ମୁଁ ତା ବାହାର କରିନେଇଛି। ତାପରେ ଦରକାର ଦୁଇଟା LED, green ଆଉ ରେଡ଼୍ର। ତାପରେ ଗୋଟେ ଦରକାର BC547 ବାଲା ଗୋଟେ ଟ୍ରାଞ୍ଜିଷ୍ଟର। ତା ପିନ୍ ଦେଖି ନେଉଛି ଭଲ ଭାବରେ, ଦେଖିପାରୁଥିବେ। BC547 ବାଲା ଗୋଟେ ଟ୍ରାଞ୍ଜିଷ୍ଟର ଦରକାର। ତାପରେ ବର୍ତ୍ତମାନ ଆକୁ ତିଆରି କରିବା। ଫାଷ୍ଟ ନେବା BC547 ବାଲା ଟ୍ରାଞ୍ଜିଷ୍ଟର। ତାର ଯେଉଁ ଉପର ପଏଣ୍ଟକୁ ବା ପ୍ଲେନ୍ ପଟ ସାଇଡ଼୍କୁ ଏଭଳି ଭାବେ ଲଗେଇ ନେବା। ଲଗେଇ ନେଲା ପରେ ତାପରେ ନେବା LED। ଏଲ୍ଇଡ଼ିକୁ ନେଲା ପରେ ତାକୁ କ'ଣ କରିବା ନା, ମାନେ ଏଥିରେ ସୋଲ୍ଡିଂ କରିବା। ଏଲ୍ଇଡ଼ିର ମାନେ ରେଡ଼୍ LED ନେଉଛି ନା, ରେଡ଼୍ ଏଲ୍ଇଡ଼ିର ପ୍ଲସ୍ ପଏଣ୍ଟକୁ ମାନେ ଟ୍ରାଞ୍ଜିଷ୍ଟରର ଫାଷ୍ଟ ପଏଣ୍ଟରେ ସୋଲ୍ଡିଂ କରିବା। ଏଇଭଳି ଭାବରେ ସୋଲ୍ଡିଂ କରିନେବା, ମାନେ ଏଲ୍ଇଡ଼ିର ପ୍ଲସ୍ ପଏଣ୍ଟକୁ। ତାପରେ ନେବା କ'ଣ କରିବା ନା, ତାପରେ ଏଲ୍ଇଡ଼ିର ଯେଉଁ ମାନେ ମାଇନସ୍ ପଏଣ୍ଟରେ ଗୋଟେ ମାନେ ଏ ଯେଉଁ ତାପରେ ନେବା 1K resistance. 1K ରେଜିଷ୍ଟାନ୍ସକୁ ନେଲା ପରେ ମାନେ ଟ୍ରାଞ୍ଜିଷ୍ଟରର ଫାଷ୍ଟ ବାଲା ପଏଣ୍ଟରେ ସୋଲ୍ଡିଂ କରିନେବା 1K ରେଜିଷ୍ଟରକୁ, LED ମାନେ ଯେଉଁ ଟ୍ରାଞ୍ଜିଷ୍ଟର ଫାଷ୍ଟ ବାଲା ପଏଣ୍ଟରେ। ତାପରେ ନେବା ଗ୍ରୀନ୍ କଲର୍ LED। Green କଲର୍ର ଏଲ୍ଇଡ଼ିର ପ୍ଲସ୍ ପଏଣ୍ଟକୁ 1K resistance ସହିତ ସୋଲ୍ଡିଂ କରିନେବା ଏଭଳି ଭାବରେ। ତାପରେ ଟ୍ରାଞ୍ଜିଷ୍ଟରର ମଝି ବାଲା ପଏଣ୍ଟରେ ଗୋଟିଏ ତାର ସୋଲ୍ଡିଂ କରିନେବା। ତାର ସୋଲ୍ଡିଂ କରିନେଲା ପରେ ତା ଦେହରେ ଯେଉଁ ମାନେ ମଝି ପଏଣ୍ଟରେ ତାର ସୋଲ୍ଡିଂ ହେଲା, ତାପରେ ମାନେ ଛୋଟ କରିନେବା ଟିକେ ପିନ୍ଟାକୁ। ତାପରେ ନେବା ଗୋଟେ ଡାଇଭର୍ଟ। ଡାଇଭର୍ଟକୁ ନେଲା ପରେ ଯେଉଁ IN4007 ବାଲା ଯେଉଁ ଡାଇଭର୍ଟ ନେଇଥିଲେ, ଡାଇଭର୍ଟର ପ୍ଲସ୍ ପଏଣ୍ଟକୁ ବା ଯେଉଁ ସିଲଭର ପଟ ଲାଇନ୍କୁ ମାନେ ଟ୍ରାଞ୍ଜିଷ୍ଟରର ମଝି ପଏଣ୍ଟରେ ସୋଲ୍ଡିଂ କରିନେବା। ଦେଖିପାରୁଥିବେ, ମୁଁ ଏଥିରେ ମାନେ ୟାକୁ ଏଭଳି ଭାବରେ ସୋଲ୍ଡିଂ କରିନେଇଛି, ମାନେ ଡାଇଭର୍ଟର ମାନେ ସିଲଭର ପଟ ଲାଇନ୍ ଟ୍ରାଞ୍ଜିଷ୍ଟର ମଝି ପଏଣ୍ଟରେ, ଆଉ ଯେଉଁ ନେଗେଟିଭଟା ଏଲ୍ଇଡ଼ିର ନେଗେଟିଭରେ ଲାଗିବ, ମାନେ ଯେଉଁ ବ୍ଲାକ୍ ପଟ ସାଇଡ଼୍ଟା। ତାପରେ ୟାକୁ ତାପରେ ଯେଉଁ 330 ଓମ୍ର ଯେଉଁ ରେଜିଷ୍ଟର ନେଇଥିଲେ, ତା ଦେହରେ ବର୍ତ୍ତମାନ ତାକୁ ବର୍ତ୍ତମାନ ସୋଲ୍ଡିଂ କରିବା। ଏଥିରେ ପ୍ଲେସ୍ ଯେଉଁ ମାନେ ସୋଲ୍ଡର ଟିକେ ଲଗେଇ ନେଲି, ମାନେ ସୋଲ୍ଡିଂ ହେଇଯିବ ବୋଲି। ଏ ଯେଉଁ 3 ନମ୍ବର ମାନେ ଟ୍ରାଞ୍ଜିଷ୍ଟର 3 ନମ୍ବର ପଏଣ୍ଟରେ ୟାକୁ ସୋଲ୍ଡିଂ କରିବା। 3 ନମ୍ବର ପଏଣ୍ଟରେ ସୋଲ୍ଡିଂ କରିନେଲା ପରେ ଯେଉଁ ଟ୍ରାଞ୍ଜିଷ୍ଟର ମଝି ବାଲା ପଏଣ୍ଟରେ ମଧ୍ୟ ତାକୁ ସୋଲ୍ଡିଂ କରିନେବା। ଦେଖିପାରୁଥିବେ, ମୁଁ ଏଥିରେ ସୋଲ୍ଡିଂ କରିନେଇଛି, ମାନେ ଏବେ କ୍ଲିୟର ଟାଇପ୍ର ଦେଖାଯାଉନଥିବ। ତାପରେ ମୁଁ ଯେତେବେଳେ ମାନେ ଭଲ ଭାବରେ ଆକୁ ମଧ୍ୟ ଦେଖେଇଦେବି, ଯାହାଫଳରେ ମାନେ ଭଲ ଭାବରେ ଠିକ୍ଠାକ୍ ହେଇଯିବ। ତାପରେ ଏଥିରେ ବର୍ତ୍ତମାନ ସୋଲ୍ଡିଂ କରିବା ଗୋଟିଏ ତାରକୁ। ଗୋଟେ କପର ତାର ନେଇଯାଇଛି। ଏଥିରେ ବର୍ତ୍ତମାନ ମାନେ ରେଡ଼୍ ଏଲ୍ଇଡ଼ିର ନେଗେଟିଭ୍ ସହିତ ସୋଲ୍ଡିଂ କରି ତାପରେ ମାନେ ଭଲ ଭାବରେ ବନେଇ ପାରୁନି, ଅସୁବିଧା ହେଉଛି ସେଥିପାଇଁ। ତାପରେ ଏପଟ ସାଇଡ଼୍ର ମାନେ ଡାଇଭର୍ଟର ସେ ମାନେ ସିଲଭର ପଟ ଲାଇନ୍ରେ ସୋଲ୍ଡିଂ କରିନେବା ଏଲ୍ଇଡ଼ିଟିକୁ, ମାନେ ଯେଉଁ ତାରଟିକୁ। ଦେଖିପାରୁଥିବେ, ମୁଁ ଏଥିରେ ସବୁ ମାନେ ସୋଲ୍ଡିଂ କରିନେଇଛି। ମାନେ ଏତେ ଭଲ ମଧ୍ୟ ଦେଖାଯାଉନି, ଯାହାଫଳରେ କି ମାନେ ଟିକେ ଏପଟ ସେପଟ ମାନେ ଭଲ ଭାବରେ ସୋଲ୍ଡିଂ ମଧ୍ୟ କରିପାରୁନି। ଦେଖିପାରୁଥିବେ ଏଇଭଳି ଭାବରେ। ଏଥିରେ ବର୍ତ୍ତମାନ ମାନେ ଟେଷ୍ଟ କରିବା ପାଇଁ ଦୁଇଟା ତାର ସୋଲ୍ଡିଂ କରିବା, ମାନେ ଏଥିରେ ତାର ସୋଲ୍ଡିଂ କରିବା, ମାନେ ଏଲ୍ଇଡ଼ିର ମାନେ ଗ୍ରୀନ୍ କଲର୍ ଏଲ୍ଇଡ଼ିର ପ୍ଲସ୍ ପଏଣ୍ଟ ଆଉ 1K ରେଜିଷ୍ଟାନ୍ସର ଯେଉଁଠି ମାନେ ଲାଗିଛି, ସେଇଠି LED ଯେଉଁ ତାର ସୋଲ୍ଡିଂ କରିବା, ମାନେ ପ୍ଲସ୍ ତାର, ଆଉ ଏଥିରେ ନେଗେଟିଭ୍ ତାର ମାନେ ଟ୍ରାଞ୍ଜିଷ୍ଟର ଲାଷ୍ଟ ବାଲା ପଏଣ୍ଟରେ ସୋଲ୍ଡିଂ କରିବା। ତାକୁ ମୁଁ ମାନେ ଦେଖିପାରୁଥିବେ, ଏଇଭଳି ଭାବରେ ମାନେ ତାର ମଧ୍ୟ ସୋଲ୍ଡିଂ କରିନେଇଛି। ଏ ପେପର ସେପଟ ହେଇଯାଇଛି, ମାନେ ସର୍ଟ ସର୍କିଟ୍ ମଧ୍ୟ ହେଇଯାଇପାରେ। ମାନେ ଏଇଭଳିଆ ଦେଖିପାରୁଥିବେ, ଏହାକୁ ମାନେ କନେକ୍ସନ୍ ଭଲ ଭାବରେ ବୁଝେଇ ଦେଉଛି। ଏ ଯେଉଁ BC547 ମାନେ ଗୋଟେ ଟ୍ରାଞ୍ଜିଷ୍ଟର ଫାଷ୍ଟ ବାଲା ପଏଣ୍ଟରେ ଗୋଟିଏ ଫାଷ୍ଟ ଆଉ ସେକେଣ୍ଡ ନମ୍ବର ପଏଣ୍ଟରେ ଗୋଟେ 330 ଓମ୍ର ରେଜିଷ୍ଟର ଲାଗିଲା। ତାପରେ ସେଇଠୁ କ'ଣ ହେଲା ନା, ମାନେ ଲାଗିଲା ନା, ସେଥିରେ ବାହାରିଲା ଗୋଟେ ନେଗେଟିଭ୍ ତାର। ତାପରେ ମାନେ ତାର ଟ୍ରାଞ୍ଜିଷ୍ଟର ମଝି ବାଲା ପଏଣ୍ଟରେ ଗୋଟେ ତାର ବାହାରିଲା, ଯାହାକି ଡାଇଭର୍ଟର ପ୍ଲସ୍ ପଏଣ୍ଟ ମାନେ ସିଲଭର ପଟ ଲାଇନ୍ ଲାଗିଲା। ତାପରେ ସିଲଭର ପଟ ଲାଇନ୍ ମାନେ ତା ପଛକର ସାଇଡ଼୍ରୁ ଗ୍ରୀନ୍ କଲର୍ LED ଲାଗିଲା, ମାନେ ବ୍ଲାକ୍ ପଟ ସାଇଡ଼୍ରେ, ଯାହାର ଗ୍ରୀନ୍ କଲର୍ ଏଲ୍ଇଡ଼ିର ନେଗେଟିଭ୍ ତାର ନେଗେଟିଭ୍ ଲାଗିଛି। ତାପରେ ଏପଟ ସାଇଡ଼୍ରୁ ଗୋଟେ ପଏଣ୍ଟରୁ ମାନେ ଟ୍ରାଞ୍ଜିଷ୍ଟର ମଝି ବାଲା ପଏଣ୍ଟରୁ ପୁଣି ଗୋଟେ ତାର ବାହାରିଲା, ଯାହାକି ରେଡ଼୍ କଲର୍ ଏଲ୍ଇଡ଼ିର ପ୍ଲସ୍ ପଏଣ୍ଟରେ ମାଇନସ୍ ପଏଣ୍ଟରେ ଲାଗିଛି, ଦେଖିପାରୁଥିବେ। ତାପରେ 3 ନମ୍ବର ଟ୍ରାଞ୍ଜିଷ୍ଟର 3 ନମ୍ବର ପଏଣ୍ଟରେ ଗୋଟିଏ 1K resistance ଲାଗିଛି, ମାନେ ଫାର୍ଷ୍ଟ ନମ୍ବର ପଏଣ୍ଟରେ ଗୋଟେ 1K resistance ଲାଗିଛି, ଯାହାଦେହରେ ଗୋଟେ 1K ଗୋଟେ LED ଲାଗିଛି। ଏଲ୍ଇଡ଼ିର ପ୍ଲସ୍ ପଏଣ୍ଟ ଲାଗିବ ମାନେ ଏପଟେ ଲାଗିଛି ଫାର୍ଷ୍ଟ ପଏଣ୍ଟରେ। ତାପରେ ଲାଗିଛି ନା, ଏଥିରେ ଏଭଳି ଭାବେ ସୋଲ୍ଡିଂ ହେଇଛି। ମୁଁ ଭଲ ଭାବରେ ଦେଖେଇ, ଯାହାଫଳରେ କି ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ। ତାପରେ ବର୍ତ୍ତମାନ ଆକୁ ଟେଷ୍ଟ କରିବା, ମାନେ ବ୍ୟାଟେରୀ ମାନେ ଫୁଲ୍ ଚାର୍ଜ ଅଛି କିମ୍ବା ଚାର୍ଜ ଦରକାର, ଚାର୍ଜ କରିବା କିମ୍ବା ନାହିଁ, ସେଭଳି ଭାବରେ ଏଥିରେ ଚେକ୍ କରିବା। ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିନେଲି। ଦେଖିପାରୁଥିବେ, ଗ୍ରୀନ୍ କଲର୍ LED ଜଳୁଛି, ମାନେ ଏ ଯେଉଁ ବ୍ୟାଟେରୀ ମାନେ ଫୁଲ୍ ଚାର୍ଜ ଅଛି। ଏ ହେଲା ଦେଖିପାରୁଥିବେ, ଇଏ ହେଲା 1600 ଏମ୍ଏଚ୍ରେ ନା, ସେ ଦେଖିପାରୁଥିବେ ଦୁଇଟା ବ୍ୟାଟେରୀ, ଏ ହେଲା 2000 ଏମ୍ଏଚ୍, ଏ ହେଲା 1600 ଏମ୍ଏଚ୍, ମାନେ ଅଧିକା ଆମ୍ପିୟର ବାଲା। ଏଥିରେ ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ଲଗେଇଲି। ଦେଖିପାରୁଥିବେ, ମାନେ ଗ୍ରୀନ୍ କଲର୍ LED ଜଳୁଛି, ଫୁଲ୍ ଟୋଟାଲ୍ ଜଳୁଛି। ରେଡ଼୍ କଲର୍ LED total ଜଳୁନି, ଟୋଟାଲ୍ ଜଳୁନି। ଦେଖିପାରୁଥିବେ, ମାନେ ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି। ବର୍ତ୍ତମାନ ଆଉ ଗୋଟେ ମାନେ ଏଲ୍ଇଡ଼ିକୁ ମାନେ ବ୍ୟାଟେରୀ ନେବା।
ହେଲା ଗୋଟେ 9 ଭୋଲ୍ଟ ବ୍ୟାଟେରୀ। ଦେଖିପାରୁଥିବେ, 9 ଭୋଲ୍ଟ ବ୍ୟାଟେରୀ। ଏଥିରେ ବର୍ତ୍ତମାନ ଟେଷ୍ଟ କରିବା ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ। ଦେଖିପାରୁଥିବେ, ଗ୍ରୀନ୍ କଲର୍ LED ଜଳୁଛି, ମାନେ ଏ ବ୍ୟାଟେରୀ ବର୍ତ୍ତମାନ ଫୁଲ୍ ଚାର୍ଜ ଅଛି। ଦେଖିପାରୁଥିବେ, ଇଏ ହେଲା ଆଉ ଗୋଟେ ବ୍ୟାଟେରୀ। ଏଥିରେ ବର୍ତ୍ତମାନ ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ଲଗେଇଲି। ଦେଖିପାରୁଥିବେ, ଗ୍ରୀନ୍ କଲର୍ LED ଜଳୁଛି। ୟାର ମାନେ ବର୍ତ୍ତମାନ ବ୍ୟାଟେରୀ ଚାର୍ଜ ଅଛି। ଦେଖିପାରୁଥିବେ, ରେଡ଼୍ କଲର୍ LED total ଜଳୁନି, ମାନେ ବ୍ୟାଟେରୀ ଫୁଲ୍ ଚାର୍ଜ ଏବେ ଅଛି ସେଥିପାଇଁ। ଇଏ ହେଲା ଆହୁରି ଗୋଟେ ବ୍ୟାଟେରୀ। ମୋ ପାଖରେ ଏମିତି ଦୁଇଟା ବ୍ୟାଟେରୀ ଥିଲା, ସେଥିପାଇଁ ମାନେ ଆଗରେ ବର୍ତ୍ତମାନ ଚେକ୍ କରିବା ପ୍ଲସ୍ ସହିତ ପ୍ଲସ୍କୁ ଏବଂ ମାଇନସ୍ ସହିତ ମାଇନସ୍କୁ ସୋଲ୍ଡିଂ କରିବା, ମାନେ ସୋଲ୍ଡିଂ କରିବା, ଲଗେଇବା। ଦେଖିପାରୁଥିବେ, ଗ୍ରୀନ୍ ଆଉ ରେଡ଼୍ ଦୁଇଟାଙ୍କ ଏକା ସହିତ ଜଳୁଛି। ଦେଖିପାରୁଥିବେ, ଗ୍ରୀନ୍ କଲର୍ କମ୍ ଜଳୁଛି, ରେଡ଼୍ କଲର୍ ଅଧିକା ଜଳୁଛି, କାରଣ ବ୍ୟାଟେରୀ ବର୍ତ୍ତମାନ ଚାର୍ଜ ଦରକାର, ମାନେ ଅଧିକା ଡିସଚାର୍ଜ ହେଇଯାଇଛି। ଏହି ସର୍କିଟ୍ରୁ ଜଣାପଡ଼ିଲା ଯେ ଧର ଆମେ ବ୍ୟାଟେରୀକୁ ଚାର୍ଜ କରିବାର ଅଛି, ମାନେ ଏଥିରେ ଲଗେଇ ଦେଖିବା ବ୍ୟାଟେରୀ ମାନେ ଲୋ ଅଛି କିମ୍ବା ହାଇ, ମାନେ ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି କିମ୍ବା କମ୍ ଚାର୍ଜ ଅଛି। ମାନେ ଆକୁ ଲଗେଇବା ଫଳରେ ଏହା ଜଣାପଡ଼ିଲା ଯେ ଧର ଆମେ ବ୍ୟାଟେରୀକୁ ଅଧିକା ସମୟ ଚାର୍ଜ ଲଗେଇ ରଖିଦେବା, ତାହେଲେ ବ୍ୟାଟେରୀ ଅଧିକା ସମୟ ଚାର୍ଜ ହେଲେ ବ୍ୟାଟେରୀ ଖରାପ ମଧ୍ୟ ହେଇଯିବ। ଦେଖିପାରୁଥିବେ, ମାନେ ଖରାପ ମଧ୍ୟ ହେଇଯିବ, ଯାହାଫଳରେ ମାନେ ଅଳ୍ପ ଦିନ ଯିବ। ଯଦି ଆମେ ଆକୁ ଧର ବ୍ୟାଟେରୀ ଲଗେଇ ଦେଖିବା ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି କିମ୍ବା କମ୍ ଅଳ୍ପ ଚାର୍ଜ ଅଛି, LED ଠିକ୍ଠାକ୍, ମାନେ ଏଥର ଫୁଲ୍ ଚାର୍ଜ ଥିବ ନା ଗ୍ରୀନ୍ କଲର୍ LED ଜଳିବ, ଧର ବ୍ୟାଟେରୀ ଲୋ ଥିବ, ରେଡ଼୍ କଲର୍ LED ଜଳିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରି, ସେୟାର କରି, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ଯେଉଁ ସର୍କିଟ୍, ଆର ଯେଉଁ ସର୍କିଟ୍ ଡାଇଗ୍ରାମ ମଧ୍ୟ ଦେଇନେବି, ଦେଇଦେବି। ସେଥିରେ ଦେଖିବେ, ମାନେ ଏ ଯେଉଁ ରେଜିଷ୍ଟର ନା 1K ଲାଗିଛି, ସେଥିରେ ଲାଗିଥିବ ମାନେ 220 ଓମ୍ସର। ମୋ ପାଖରେ ନଥିଲା, ସେଥିପାଇଁ ମୁଁ 1K ଲଗେଇନେଲି।